ଆକ୍ଚୁଆଲି ଏଇଟା ବି ଆଉ ଗୋଟେ ରାସ୍ତା। ଏଇଟା ହେଲା ପୁରୁଣା ରାସ୍ତା, ଯେଉଁଟା ଆପଣମାନଙ୍କୁ କହୁଥିଲି ଫାଷ୍ଟ ରାସ୍ତା। ଏଇପଟେ ଦେଖନ୍ତୁ, ଏଇଟା ହେଲା ପାର୍କିଂ ପ୍ଲେସ୍। ଏଇଠି ବି ବହୁତ ଗାଡ଼ି, ୱେଷ୍ଟବେଙ୍ଗଲ ଗାଡ଼ି ଏଇଟା। ଏଠି ଇସ୍କନ ହରେକୃଷ୍ଣା OD 05 Cuttack ଗାଡ଼ି। ତେଣୁ ଏଇଠୁ ଗଲେ ଏଇ ରାସ୍ତାରେ ଆପଣଙ୍କର ମାତା ମଠ ଟୁରିଷ୍ଟ ପ୍ଲେସ୍ ପଡ଼ିବ, ଆପଣଙ୍କୁ ଦେଖାଉଥିଲି। ଏଠି ବି ବହୁତ ଗାଡ଼ି ପାର୍କିଂ ହେଇଛି। ଆକ୍ଚୁଆଲି ଏଇଠି ଏଇଟା ହେଲା ମାତା ମଠ, ଫେମସ୍ ଟୁରିଷ୍ଟ ପ୍ଲେସ୍। ଆପଣମାନେ ଗାଡ଼ି ମଟର ଜାଣିପାରୁଥିବେ, ରିକ୍ସାବାଲା, ଦହିବରା ଆଳୁଦମ ବାଲା ଆସି ଅଛନ୍ତି। ଦୋକାନ ବଜାର ବି ଖୋଲିଗଲାଣି, ଯାହା ହଉ ସେମାନେ ବି ବହୁତ ଖୁସି ଅଛନ୍ତି। ନହେଲେ ସବୁ ଆଗରୁ ଫାଙ୍କା ପଡ଼ିଥିଲା, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସବୁ ଫାଙ୍କା ଥିଲା। ମାତା ମଠ ଚୈତନ୍ୟ ଏସବୁ ତାଙ୍କରି ଅନୁସାରେ ସେଇ ସମ୍ପ୍ରଦାୟର। ଏପଟେ ଦେଖନ୍ତୁ, ଅଟୋ ଆସିଲା। ଇସ୍କନ ସମ୍ପ୍ରଦାୟର ବାବାଜୀ ମାନେ ଆସୁଛନ୍ତି। ଭୁବନେଶ୍ୱର, କଟକ ବିଭିନ୍ନ ଆଡ଼ୁ ସବୁ ଇସ୍କନ ଲୋକମାନେ ସବୁ। କରୋନା କଟକଣା ହଟିବା ପରେ ଜାଗା ଖୁସି ଲାଗୁଛି। ଆଗରୁ ସୁନସାନ ଥିଲା, ଫାଙ୍କା ଲାଗୁଥିଲା। ଏବେ ଦେଖିପାରୁଥିବେ ରାସ୍ତାରେ ଗାଡ଼ି ଆସୁଛି। ରାସ୍ତା ଅବସ୍ଥା ଖରାପ। ରାସ୍ତା ବୋଧେ ପ୍ରାଇଭେଟ ଜାଗା କି କ'ଣ। ଦେଖନ୍ତୁ, ଇସ୍କନ ସାଧୁମାନେ ଆସୁଛନ୍ତି। ଏ ଜାଗାର ଅବସ୍ଥା। ଏଟା ବୋଧେ ୟାକୁ ଗଭର୍ଣ୍ଣମେଣ୍ଟ ତିଆରି କରିଛି କି ପ୍ରାଇଭେଟ ତିଆରି କରିଛି କି ମୁଁ ଜାଣିନି। ପ୍ରାଇଭେଟ ପ୍ଲଟିଂ ଜାଗା ଦେଇ ଅବଶ୍ୟ ରାସ୍ତା ହେଇଛି ବୋଧେ କ'ଣ, ସେଥିପାଇଁ ଗଭର୍ଣ୍ଣମେଣ୍ଟ କରିନି। ଏଇଟା ଭୁବନେଶ୍ୱର ଗାଡ଼ି, ଭୁବନେଶ୍ୱର ନମ୍ବର। ତେଣୁ ଆଗକୁ ରୋଡ଼ କିପରି ଭୟଙ୍କର ହେଇଛି, ମୁଁ ସେଇଟା ଆପଣ ଆଗେ ଯାଇ ଧୀରେ ଦେଖାଉଛି। ସବୁ ପ୍ଲଟିଂ ହେଇଯାଇଛି, ପ୍ଲଟିଂ ବଗିଚା ହେଇଯାଇଛି। କିନ୍ତୁ ମଧୁର ଜଳ ଅଞ୍ଚଳ ବୋଲି ଯେଉଁ ପ୍ରୋବ୍ଲେମରେ ଅଛି, ଲିଟିଗେସନ୍ ଭିତରେ ଅଛି। ଫୋର୍ ହ୍ୱିଲର ବି ଆସୁଛନ୍ତି। କଟକ ଗାଡ଼ି କଟକରୁ ଆସନ୍ତି। ଏପଟେ ଜଙ୍ଗଲ, ଗଛପତ୍ର, ସୁନ୍ଦର ଜାଗା ବୁଲିବା ପାଇଁ। ଟ୍ରାଭେଲର ଗାଡ଼ିରେ ଦେଖନ୍ତୁ, ଇସ୍କନ